ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। କମେଇବାର ପ୍ରୋସେସଟା ସମସ୍ତଙ୍କର ଲାଗି ଜରୁରୀ। ଆଜିକାର ଡେଟ୍ରେ ଯେନ୍ ଟାଇପ୍ରେ ସବୁ ପୁରା ହୁତୁ ହୁତୁ ହେଇକି ତାର ରେଟ୍ ଭାଉଟା ବଢ଼ିତେ ଯାଉଛେ, ସେନ କମାବାରଟା ନିହାତି ଜରୁରୀ। କିନ୍ତୁ ମୁଇଁ ପଦେ କହି ରଖ୍ମି ଯେ ଏଇ କମାବାର ଭିତରେ ଆମେ ସମସ୍ତଙ୍କୁ ପଚରାସୁଁ, କେତେ ତୋର ସାଲେରୀ, କେତେ ତୁଇ କେନ୍ତା କମଉଛୁ, କେନ୍ ଷ୍ଟାଣ୍ଡାର୍ଡ଼ରେ ଅଛୁ, କେନ୍ତା ତୋର ଲାଇଫଷ୍ଟାଇଲଟା ବଚୁଛୁ, ଆଉ ଯଦି ବି ହାଇ ଫାଇରେ ଅଛନ୍, ତୁଇ ଟିକେ ତରିକାଟା ବତା ତ, ମୁଇଁ ବି ସେନ୍ତା କର୍ମି। ଏନ୍ତା କ୍ୱେଶ୍ଚିନ୍ ବି କରସନ୍ ଆଜ୍ଞା। ତ ମୁଇଁ କହି ରଖ୍ମି, ମତେ ବି ବହୁତ ଲୋକ ପଚରାସନ୍, ଆପଣ କେନ୍ତା ଏନ୍ତା ହସିକିରି ଏତେ ସୁନ୍ଦର କରିକି ରହେସନ୍, ଏନ୍ତା ଟାଇମ୍ ମେଣ୍ଟେନ୍ କରିକି ସବୁଥିରେ କେନ୍ତା କାମଟା କରିପାରସନ୍? ଆଜ୍ଞା, ଗୋଟେ ବଢ଼ିଆ କଥା ଯେ ଆମେ ଆଜିକାଲି ଭିଡ଼ ଭାଡ଼ ରାସ୍ତାରେ ଯିବାରଟା ମୁସ୍କିଲ ତ ଆଏ, କମାବାରଟା ମୁସ୍କିଲ ତ ଆଏ, କିନ୍ତୁ ସେହି ଭିତରେ ବି ଆମେ ନିଜକେ ଟିକେ ଟାଇମ୍ ଦେମା ଆଜ୍ଞା। ଏଇ ପଦ ମର୍ଯ୍ୟାଦା ଇ ସବୁ ଆମେ ମଲା ପରେ ନେଇକି ତ ନାଇଁ ଯାଉଁ, ଇନ ହିଁ ରହିଯିବା। ଧୀରେ ଧୀରେ ଲୋକ ଭୁଲି ବି ଯିବେ। ଆମ ନିଜର ଫ୍ୟାମିଲି କଥା କହୁଁ, ଆଉ ଦୁଇଟା ତିନିଟା ପିଢ଼ି ପରେ ଆମକୁ କିଏ ସୁର ରଖବା? ଯେନ୍ ଜମି ବାଡ଼ି ଘର ଦ୍ୱାରଟା ଆମେ ରଖିଦେଇଛୁଁ, କେହି ମନେ ପକାବେ ଯେ ହଁ, ଏନ୍ତା ଜଣେ ଏନ୍ତା ପରିଶ୍ରମ କରିକି ରଖିଥିଲେ? ସବୁ ତୁଚ୍ଛା। ସେଥିଲାଗି ଆଜ୍ଞା, ଯାହା ବି ଆମେ କରୁଛେ ଠିକ୍, ତାର ଭିତରେ ନିଜକେ ଟାଇମ୍ ଦେଇକିରି ଟିକେ ନିଜର ଲାଗି ରିଲାକ୍ସ ଫିଲ୍ କରୁନ୍, ନିଜର ଫ୍ୟାମିଲିକେ ଟାଇମ୍ ଦଉନ୍। ଆଉ ମେନ୍ କଥା ହେଲା ନିଜର କର୍ମ ଉପରେ ଆମକୁ ଫୋକସ୍ କରବାର୍କେ ଅଛି। କେନ୍ କର୍ମ? ଯେନ୍ଥିରେ ଆମକୁ ଖୁସିଟା ମିଲୁଛି। ଦିନରୁ ରାତ ଆମେ ଯେନ୍ ମେହନତଟା କରୁଛୁଁ, ତାର ଭିତରେ ଆମେ କେତେ ଟାଇମ୍ ନିଜେ ହସି ପାରଲା, ଦୁସରା ଲୋକକେ ହସେଇ ପାରଲା, ସେହି ଜିନିଷଟା ବହୁତ ଏନର୍ଜି ଫିଲ୍ କରାସି ଆମକୁ ଆଜ୍ଞା। ରାତିରେ ଯେତେବେଳେ ଆମେ ଶୋଇସୁଁ ନା, ଥରେ ଖାଲି ମନେ ପକାବି, ସକାଳୁ ରାତି ତକ୍ ଆପଣ ସନ୍ଧ୍ୟା ତକ୍ ଯାହା କଲେ, ଥରେ ମନେ ପକାବେ, ତାର ଭିତରେ ଆମେ କେତେ ଟାଇମ୍ ଖୁସିରେ ରହିପାରିଲା, ଆମର ଦ୍ୱାରା କେତେ ଲୋକ ଖୁସି ହେଇପାରିଲେ, ତାକେ ଯଦି ଆମେ ମନେ ପକେଇକି ଶୋଇମା ନା, ଆର ଦିନ ଲାଗି ଗୋଟେ ପଜିଟିଭ୍ ଏନର୍ଜି ଫେର୍ ଆସିଯିବା। କାମ କରବାଟା ନିହାତି ଜରୁରୀ, କିନ୍ତୁ ତାର ସ୍କିଲ୍ରେ ଟିକେ ଯଦି ଆମେ ସ୍ମାଇଲିଂଟା ଦେମା, ତାହେଲେ ସେଟା ଆହୁରି ବେଷ୍ଟ ହେବା ଆଜ୍ଞା। ବହୁତ ଜଣ ମୋତେ ବି ପଚରାସନ୍, କିନ୍ତୁ ଏଇ ହସୁଥିବାର ମୁହଁ ଯେନ୍ ଆପଣମାନେ ଦେଖସନ୍, ତାର ଭିତର ପଟରେ ବି ବହୁତ ଦୁଃଖ ଯନ୍ତ୍ରଣା ଥିସି ଆଜ୍ଞା। ସେଥିର୍ଲାଗି ଯାହା ବି କରୁଛୁଁ, ଖୁସିରେ କରୁ। କାମ ତ ସବୁଦିନ ମରବାର ପର୍ଯ୍ୟନ୍ତ କରବାର୍କେ ଅଛି ଆମକୁ। ତ ସେଥିର୍ଲାଗି ନିଜକେ ବି ଟିକେ ଖୁସି ଦଉନ୍, ଫ୍ୟାମିଲିକେ ବି ଟିକେ ଖୁସି ଦଉନ୍। ଧନ୍ୟବାଦ, ଜୟ ଜଗନ୍ନାଥ।